ଖୋଜୁଛନ୍ତି ନିଲମ୍ବିତ ବିଧାୟକ। ବିଜେପି ସହ ଚାଲିଛି କି ଭିତିରି ବୁଝାମଣା? ଦଳକୁ ମୁହଁ ମୋଡ଼ିଲେଣି ତଳସ୍ତରର କର୍ମୀ। ସଂଗଠନକୁ ସାଥିରେ ଧରି ଦଳ ଛାଡୁଛନ୍ତି ଛାମୁଆ ନେତା। ସାହାରା ଖୋଜୁଛନ୍ତି ନିଲମ୍ବିତ ବିଧାୟକ। ବିଜେପି ସହ ଚାଲିଛି ଭିତିରି ବୁଝାମଣା। ବିଜେଡିରେ ଅଜବ ରାଜନୀତିକ ସ୍ଥିତି। ଦଳ ଭିତରେ ଏବେ ସନ୍ଦେହ ଓ ଅବିଶ୍ୱାସର ବାତାବରଣ। ଏସବୁର ପ୍ରଭାବ ଏବେ ସଂଗଠନକୁ ଗ୍ରାସିଲାଣି। ଦଳକୁ ମୁହଁ ମୋଡ଼ିଲେଣି ତଳସ୍ତରର କର୍ମୀ। ସଂଗଠନ ସାଥିରେ ଧରି ଦଳ ଛାଡୁଛନ୍ତି ଛାମୁଆ ନେତା। ଅନ୍ୟପଟେ ସୁଯୋଗ ଅପେକ୍ଷାରେ ରହିଛନ୍ତି ନିଲମ୍ବିତ ବିଧାୟକ। ବଦଳି ଯାଇଛି ବିଜେଡିର ଗଣିତ। ଯେଉଁ ଦଳରେ ଯୋଗ ଦେବାକୁ ଢେର ଲବି କରିବାକୁ ହେଉଥିଲା, ସେଠି ଦଳ ବିଦା କରିବା ପୂର୍ବରୁ ବାହାରି ଯାଉଛନ୍ତି ନେତା। ଖୋଲା ବାର୍ତ୍ତା ଦେଉଛନ୍ତି ଯେ ଦଳୀୟ ଶୃଙ୍ଖଳା ଆଳରେ ମନ ଇଚ୍ଛା କାର୍ଯ୍ୟାନୁଷ୍ଠାନକୁ ବରଦାସ୍ତ କରିବେନି। ବାଲିଗୁଡ଼ାରେ ଏହାର ଝଲକ ଦେଖିବାକୁ ମିଳିଛି। ଜିଲ୍ଲା ବିଜେଡିର ଦୁଇ ଟାଣୁଆ ନେତା ଟୁନା ଦାସ ଓ ପ୍ରମୋଦ ସାହୁଙ୍କ ନିଲମ୍ବନକୁ ବିରୋଧ କରି ସାମୂହିକ ଇସ୍ତଫା ଦେଇଛନ୍ତି ତିନି ବ୍ଲକର ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ଚାରି ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଶତାଧିକ କର୍ମୀ। ପୂର୍ବରୁ କଟକରେ ଦେବାଶିଷ ସାମନ୍ତରାୟ, ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମଧ୍ୟ ଅନେକ ଛାମୁଆ ନେତା ଦଳ ଛାଡ଼ିଥିଲେ। ସେହିପରି ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ଶୋଭିକ ବିଶ୍ୱାଳ, ଚକ୍ରଧର କହଁର, ନବକିଶୋର ମଲ୍ଲିକ, ସନାତନ ମହାକୁଡ଼ ବିଜେଡିରୁ ନିଲମ୍ବନକୁ ଅଢ଼େଇ ମାସ ବିତିଲାଣି। ହେଲେ ଏଯାଏ ନିଲମ୍ବିତ ବିଧାୟକ ନିଜର ରାଜନୀତିକ ଭବିଷ୍ୟତକୁ ନେଇ ଖୋଲୁନାହାନ୍ତି କାର୍ଡ। ଚର୍ଚ୍ଚା ହେଉଛି, ଭିତରେ ଭିତରେ ଶାସକ ଦଳ ସହ ଯୋଗସୂତ୍ର ବଢ଼ାଉଛନ୍ତି। ସଭ୍ୟପଦ ରଦ୍ଦ ହେବାର ଭୟ ଥିବାରୁ ଖୋଲାଖୋଲି କୌଣସି କ୍ୟାମ୍ପକୁ ନଯାଇ ପଛଟ ପଟରେ 2029 ପାଇଁ ଚଳାଉଛନ୍ତି ଗୋଟି। ହେଲେ କିଛି ନିର୍ବାଚନ ମଣ୍ଡଳୀରେ ନିଲମ୍ବିତ ବିଧାୟକଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ବିଜେପି। ସଂକେତ ମିଳୁଛି ଯେମିତି କିଛି ନିଲମ୍ବିତ ବିଧାୟକ ପଦ୍ମ ଧରିବା ସହଜ ନୁହେଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜୋଡ଼ତୋଡ଼ ରାଜନୀତି ଏବେଠୁ ଜୋର ଧରିଲାଣି। ଆଗକୁ ଏହା କେତେ ଭୀଷଣ ହେବ, ତାହା ବର୍ତ୍ତମାନ ଚିତ୍ର ଦେଖିଲେ ଯେ କେହି ବୁଝିପାରିବେ। Bureau report, Satyakam news 24।